ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ସିଆଇଟିୟୁ ପକ୍ଷରୁ କେନ୍ଦ୍ରାପଡ଼ା ସିଇଏସୟୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ସିଇଏସୟୁ ଶ୍ରମିକ, କର୍ମଚାରୀ ଓ ଜିଲ୍ଲାର ଉପଭୋକ୍ତାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସିଆଇଟିୟୁ ପକ୍ଷରୁ ସିଇଏସୟୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଛି।
ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ଏଇ ଇସ୍ୟୁ ଉପରେ ଏକାକାର ହେଇକରି ଲଢ଼ିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଯୋଉ ଶୋଷଣ ଚଳେଇଛି ଯେ
ଆଉଟସୋର୍ସିଂ ଇଞ୍ଜିନକୁ ଆମେ ହଟେଇବା ଏବଂ ଇଞ୍ଜିନର ଯୋଉ ପିଲାମାନେ ଅଛନ୍ତି ତାକୁ।
ଦାବି ମୁତାବକ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସରକାରୀ ବୋର୍ଡ ପାଇଁ ନିଜ ଚାଷ ଜମି, ଘର ଡିଅର ବିଦ୍ୟୁତ ଖୁଣ୍ଟ ଓ ହାଇ ଭୋଲ୍ଟେଜ୍ ତାର ନେବା ପାଇଁ ରାଜି ହୋଇଥିଲେ। ହେଲେ ଏବେ ଜଣେ ଘରୋଇ କମ୍ପାନୀକୁ ବିନା ଭଡ଼ାରେ ଜିଲ୍ଲାବାସୀ କାହିଁକି ଜାଗା ଛାଡ଼ିବେ? ଜଣେ ଉପଭୋକ୍ତା ହେବାକୁ ହେଲେ ନିଜକୁ ଖୁଣ୍ଟ, ତାର ଓ ଅନ୍ୟାନ୍ୟ ସରଞ୍ଜାମ କିଣିବାକୁ ପଡ଼ିଥାଏ। ବିପିଏଲ୍ଧାରୀମାନଙ୍କୁ ବିଦ୍ୟୁତ ସଂଯୋଗ ସରିଗଲେ ଭଡ଼ା ଦେବା ପାଇଁ ବାଧ୍ୟ କରାଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ଦିନରେ 5ରୁ 6 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ସହ ଗ୍ରାମାଞ୍ଚଳର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ସାଙ୍ଗକୁ ଦିନକୁ ଦିନ ଭଡ଼ା ବଢ଼ି ଚାଲିଛି। ଏନଜେନ୍ ପକ୍ଷରୁ ଅଣକୁଶଳୀ ଅଳ୍ପ ବୟସ୍କ ଶ୍ରମିକମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇ ସେମାନଙ୍କୁ ଶୋଷଣ କରାଯାଉଥିବା ବେଳେ ସିଇଏସ୍ୟୁର ପ୍ରଶାସନ ମୂଳ ମାଲିକ ହୋଇଥିଲେ ମଧ୍ୟ ସବୁ ଦେଖି କିଛି ନ ଦେଖିଲା ପରି ଆଖି ବୁଜି ବସିଥିବା ଅଭିଯୋଗ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସହ ଏନେଇ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବା ଜଣାଯାଇଅଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ report, Focus on Nation News.